ଏଜାକ୍ସ ହେଉଛି ଗୋଟେ କମ୍ପାନୀ ଆଜିକା ଡେଟ୍ରେ ପ୍ୟୁରଲି ଇଣ୍ଡିଆନ୍ କମ୍ପାନୀ, ଯାହା ପାଖରେ 360 degree concrete solution ରହୁଛି।
ଅଟୋମେଟିକ୍ ସବୁ ରହୁଛି ନାଇଁ?
ଅଟୋମେଟିକ୍। ସେଥିପାଇଁ ଆ ନାଁ ହେଉଛି self loading concrete mix.
Boom pump 30 metre, ଆଜିକା ଡେଟ୍ରେ ଆମେ ଏଜାକ୍ସ ହିଁ କେବଳ ୟାକୁ ଲିଡ୍ କରିକି ମାର୍କେଟିଂ କରୁଛୁ। ଆଜ୍ଞା।
କୋଣାର୍କ ଅର୍ଥ ମୁଭରେ ଆସି ପହଞ୍ଚି ଯାଇଛୁ। ଷ୍ଟଲ୍ରେ ଆପଣ ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ ପାଇଁ ଆପଣଙ୍କର ଯାହା ଯାହା ଜିନିଷ ଦରକାର ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ। ଡିଲରସିପ୍ କେଉଁଠି କ'ଣ ରହୁଛି, ଲୋକେସନ୍, ଆପଣଙ୍କ କମ୍ପାନୀର ଲୋକେସନ୍ କ'ଣ ରହିବ, ସବୁ ପଚାରି ଆମ ସାଙ୍ଗେ ସାର୍ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଓ ଭିଡ଼ିଓ ଆରମ୍ଭ କରିବା ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ। ସାର୍ଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର। ହଁ ସାର୍, ଆପଣଙ୍କ ନାଁଟା?
ମୋ ନାଁ ମାନସ ରଞ୍ଜନ ବେହେରା। ମୁଁ ଏରିଆ ମ୍ୟାନେଜର ସେଲ୍ସରେ ଅଛି ଆଜାକ୍ସ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ରେ।
ଆଉ ସାର୍, ଆପଣଙ୍କ ନାଁଟା?
Anshuman Panda, same area manager, Ajax.
ଆଉ ସାର୍, ଆପଣଙ୍କ ନାଁ?
ମୋ ନାଁ ଶିବବ୍ରତ ମିଶ୍ର, ମୁଁ ପାର୍ଟସ୍ ଜେନେରାଲ ମ୍ୟାନେଜର ଅଛି।
ଆଜ୍ଞା। ଆଉ ସାର୍, ଯେଉଁ ଆମର ଏଠି ଆମର ଯେଉଁ ମାଇନିଂ ଏକ୍ସପୋ ହେଉଛି, ଆମର ଆପଣଙ୍କ ଡିଲରସିପ୍ ନାଁଟା ଟିକେ ସାର୍ କହିଦିଅନ୍ତୁ।
ଆମର ଯିଏ ଅଲ୍ ଓଡ଼ିଶା ପାଇଁ ଡିଲର ଅଛନ୍ତି, ସେ ହେଉଛନ୍ତି କୋଣାର୍କ ଆର୍ଥ ମୁଭର୍ସ ପ୍ରାଇଭେଟ୍ ଲିମିଟେଡ୍, ଯାହାର କି ଅଲ୍ ଓଡ଼ିଶା ସିଏ ଆପଣଙ୍କର ଆଜାକ୍ସ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଡକ୍ଟସ୍, କୋବେଲକୋ ଏସ୍କାଭେଟର୍ସ, Kobelco construction equipment, then Sandvik crushers, then JK tyres, ଆହୁରି ବି ଦୁଇ ତିନିଟା ଓଇଏମ୍ସର ପ୍ରଡକ୍ଟ ଡିଲରସିପ୍ ଅଛି।
କେଉଁ କେଉଁ କମ୍ପାନୀ ଉପରେ ସାର୍ ଡିଲ୍ କରନ୍ତି? ଆଉ ସାର୍, ଆପଣ କ'ଣ କ'ଣ ଡିଲ୍ କରନ୍ତି ସେଇଟା ବି କହିଥିଲେ। ଏବେ ଆରମ୍ଭ କରିବା ମେସିନ୍ ବିଷୟରେ। ଆଉ ସାର୍, କହିଦିଅନ୍ତୁ ଆମର କେଉଁ ଲୋକେସନରେ ଆପଣଙ୍କର ଓଡ଼ିଶାରେ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ?
ଆମର ଭୁବନେଶ୍ୱର ରସୁଲଗଡ଼ରେ ହେଡ଼୍ ଅଫିସ୍ ଅଛି। ରସୁଲଗଡ଼ ହେଡ଼୍ ଅଫିସ୍ ଛଡ଼ା ଆମର ରାଉରକେଲା ଲୋକେସନରେ, ସମ୍ବଲପୁର ଲୋକେସନରେ ତିନିଟା ମେଜର ଅଫିସ୍ ଅଛି। ତାକୁ ଛାଡ଼ିକି ଆମର ଅନୁଗୁଳ, ଯାଜପୁର, କେଉଁଝର, ଜୟପୁର, ବଲାଙ୍ଗୀର, ଆଉ ତାପରେ ଆପଣଙ୍କର ଭବାନୀପାଟଣା, ଏସବୁ ଲୋକେସନରେ ରାଇଟ୍।
ଡିଲରସିପ୍ ରହୁଛି କହିବାକୁ ଗଲେ। ଆଜ୍ଞା। ଆଉ ସାର୍, କେଉଁ ମେସିନ୍ଟା ଫାଷ୍ଟ ଦେଖିବା?
କ'ଣ ଆସନ୍ତୁ, ପାଖରେ ଅଛନ୍ତି।
ଏଇଟା ସାର୍ କ'ଣ ରହିବ?
ଏଇଟା ହେଲା ଆପଣଙ୍କର concrete pump.
ଏଜାକ୍ସର?
Ajax engineering private limited ଯାହା ବି ପ୍ରଡକ୍ଟସ୍ ଅଛି, ସେ ବେସିକାଲି କଂକ୍ରିଟର କମ୍ପ୍ଲିଟ୍ ସଲ୍ୟୁସନ୍ ଦିଅନ୍ତି।
ଆଜ୍ଞା। ଏଇ ଯେଉଁ ସାର୍ ମେସିନ୍ଟା କ'ଣ ରହିବ?
ଏଇଟା ଏଇଟା ହେଲା ଆପଣଙ୍କର ବେସିକାଲି କଂକ୍ରିଟ ପମ୍ପ।
ନାଁ କ'ଣ ରହିବ?
ଆଜିକା ଯେତେବେଳେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ବ୍ରିଜେସ୍ ହେଉଛି, ରୋଡ ହେଉଛି, ତା ପାଇଁ କଂକ୍ରିଟ ପମ୍ପ ହେଉଛି ଆଜିକା ଡେଟ୍ରେ ଗୋଟେ ବେଷ୍ଟ ସଲ୍ୟୁସନ୍। ଆର କାମ ହେଲା ଆପଣଙ୍କର କଂକ୍ରିଟକୁ ପ୍ଲେସମେଣ୍ଟ କରିକି ଲଙ୍ଗ ଡିଷ୍ଟାନ୍ସକୁ ନେଇପାରିବ। ଆଗରୁ ଯେତେବେଳେ ଟ୍ରେଡିସନାଲି କାମ କରୁଥିଲେ, ଲୋକ ଲେବର ଲଗେଇ କାମ କରୁଥିଲେ। ଏବେ ଆଉ ପାଇପ୍ ଲାଇନ୍ ପମ୍ପ ଦ୍ୱାରା ପୁରା କାମ, ଏଇଟା ପାଇପ୍ ଲଗେଇକି ପୁରା କାମ ଆପଣ କରିପାରିବେ। ଇଏ ହେଲା concrete pump, Automatic concrete pump.
Automatic ହେଇପାରିବ, ନାଇଁ?
ଆଉ ଗୋଟେ ଆମର ଆଡଭାନ୍ସ ଏଇଥର ରଖାହେଇଛି କଂକ୍ରିଟ ବୁମ୍ ପମ୍ପ।
ଏଇଟା କେତେ ହାଇଟ୍ ରହୁଛି? ଆମର
କଂକ୍ରିଟ ପମ୍ପ ଇଏ ହେଲା 30 ମିଟର।
30 ମିଟର।
30 ମିଟର। सबसे ବେଷ୍ଟ ପାର୍ଟ ହେଉଛି ଏ ବୁମ୍ ପମ୍ପ ଆପଣଙ୍କର ଫୁଲି ବିଲ୍ଡ ବୁମ୍ ପମ୍ପ। ଛଅ ଚକିଆ ଟ୍ରକ୍ରେ ଆପଣ ବୁମ୍କୁ କୌଣସି ଛୋଟ ଜାଗା ହେଲା, ଗଳି ଜାଗା ହେଲା, ଆପଣ ୟାକୁ ନେଇକି ଯାଇପାରିବେ, ଯୋଉଟାକି ଆଡଭାନ୍ସ ଟେକ୍ନୋଲୋଜି ଏଜାକ୍ସ ପାଖରେ ହିଁ କେବଳ ରହୁଛି, ଯୋଉଟାକି ଏଇଥର ଆମେ ଡିସପ୍ଲେ କରେଇଛୁ।
Easily ଯାଇପାରିବେ। ଆଜ୍ଞା। ଏ ସାର୍, ଫ୍ୟୁଲ୍ କନଜମ୍ପସନ୍ ଆର କେମିତି କ'ଣ ରହୁଛି?
ଦେଖନ୍ତୁ, ଫୁଏଲ୍ କନଜମ୍ପସନ୍ ଆପଣ କଂକ୍ରିଟ ପମ୍ପ ଯଦି ଯିବେ, ଏଇଟା 5 ଲିଟର ମ୍ୟାକ୍ସିମମ୍।
ଏଇଟା ଆମର ଯେଉଁ ଛୋଟଟା କହିବା?
ନାଇଁ, ମୁଁ ଏଇ ଛୋଟଟା କହୁଛି, ମୁଁ କଂକ୍ରିଟ ପମ୍ପ କଥା କହୁଛି। ତାର ଫୁଏଲ୍ କନଜମ୍ପସନ୍ର ବହୁତ ସାରା ଜିନିଷ ଅଛି। ଆପଣ ଟେଣ୍ଟେଟିଭଲି ଧରିକି ଚାଲନ୍ତୁ, କଂକ୍ରିଟ ପମ୍ପର ଫୁଏଲ୍ କନଜମ୍ପସନ୍ଟା ହେଉଛି 5 ଲିଟର।
5 ଲିଟର।
ହଁ, ଡିଜେଲ। ଠିକ।
ଆଉ ପ୍ରାଇସ୍ ସାର୍ କେମିତି କ'ଣ ଆସୁଛି?
ପ୍ରାଇସ୍ ଆମର ଷ୍ଟାଣ୍ଡାର୍ଡ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଅଛି ଯାହା କମ୍ପିଟିସନ୍ ପ୍ରାଇସ୍। ପ୍ରାଇସ୍ ହଁ, ଶୁଣନ୍ତୁ, ପ୍ରାଇସ୍ ତ ଅଛି ଆମର।
ସେଇଟା ଡିଲରସିପ୍ ଆସିଲେ?
ଟେକ୍ନିକାଲି ପ୍ରାଇସ୍ ତ ଠିକ୍ କଥା, ଟେକ୍ନିକାଲି ବହୁତ ଆଡଭାନ୍ସ ଟେକ୍ନୋଲୋଜି।
ଆଜ୍ଞା, ମାର୍କେଟଠୁ ବହୁତ ଆଡଭାନ୍ସ।
ଆଡଭାନ୍ସ ଟେକ୍ନୋଲୋଜି। ଆପଣ ଛଅ ଚକିଆରେ ବୁମ୍ ପମ୍ପ 30 ମିଟର, ଆଜିକା ଡେଟ୍ରେ ଆମେ ଏଜାକ୍ସ ହିଁ କେବଳ ୟାକୁ ଲିଡ୍ କରିକି ମାର୍କେଟିଂ କରୁଛୁ। ଆଜ୍ଞା।
ଆଉ ସାର୍, ଯଦି ଜଣେ ନେବା ପାଇଁ ଚାହିଁବେ ଆପଣଙ୍କଠୁ, ଫାଇନାନ୍ସ ଫ୍ୟାସିଲିଟି ରହୁଛି?
ହଁ, ଫାଇନାନ୍ସର ଆମର ଅଛନ୍ତି। କୋଣାର୍କ ଆର୍ଥମୁଭର ରହୁଛି ଆମର ଅଥରାଇଜ୍ ଡିଲର। ରାଇଟ୍, ସୋ ଆମର ଫାଇନାନ୍ସର୍ସ ଅଛନ୍ତି, ଯେଉଁମାନେ ନେବାକୁ ଚାହିଁବେ, ଟେକ୍ନିକାଲି ବୁଝିଲେ ଫାଇନାନ୍ସ କମ୍ପ୍ଲିଟଲି ତାଙ୍କର ପ୍ରୋଫାଇଲ୍ ୱିଥ୍ ଫାଇନାନ୍ସର ୟା।
ହେଇପାରିବ। ଆଜ୍ଞା, ଆମର ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଆଉ ଆମର ପ୍ରାଇଭେଟ
ପ୍ରାଇଭେଟ ବ୍ୟାଙ୍କ ସବୁ। ଆଜ୍ଞା।
ଆଉ ଦେଖିବେ, ଦୁଇଟା ଆପଣଙ୍କର ମେସିନ୍ ଥିଲା, ସାର୍ ଆପଣଙ୍କୁ ଡିଟେଲ୍ସ କହିଲେ।
ଦିଟା।
ଆଉ ସାର୍ ଦେଖିବା, ଆସନ୍ତୁ।
ଆହୁରି ଅଛି ଆପଣଙ୍କର।
ଏଠି ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ମେସିନ୍ ଅଛି। ଏଇଟା ସାର୍ ଆର କାମ କ'ଣ ଏ ମେସିନ୍ର?
Ajax company basically renowned for ଏଇ ପ୍ରଡକ୍ଟ ପାଇଁ। ଏଇ ପ୍ରଡକ୍ଟର ନାଁ ହେଉଛି self loading concrete mixer.
Mixer machine.
Self loading concrete mixer ଏ ପ୍ରଡକ୍ଟର ନାଁ। କିନ୍ତୁ ବହୁତ ଗୁଡ଼ିଏ ଆମ ସେଗମେଣ୍ଟରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଆକୁ ଆଜାକ୍ସ ମେସିନ୍ ବୋଲି ବି କହନ୍ତି। କାହିଁକିନା ଯେମିତି ଆପଣଙ୍କର ପେଷ୍ଟକୁ ଲୋକ କଲଗେଟ୍ ବୋଲି ଜାଣନ୍ତି, ଏଇ ମେସିନ୍କୁ ଲୋକ ଆଜାକ୍ସ ବୋଲି ଜାଣନ୍ତି।
ଆଉ ନାଇଁ?
ବିଲକୁଲ।
ଆର କାମ ହେଉଛି ଇଏ ଆପଣଙ୍କ ଯେମିତି କୁହାହେଲା ସେଲ୍ଫ ଲୋଡ଼ିଂ କଂକ୍ରିଟ୍ ମିକ୍ସର, ମାନେ ଇଏ ଯେଉଁ ଆମର ଯେଉଁ କଂକ୍ରିଟ୍ ପାଇଁ ଯେଉଁ ତାର ର ମେଟେରିଆଲ୍ସ ମାନେ କ'ଣ, ବାଲି, ସ୍ୟାଣ୍ଡ ହେଇଗଲା, ଏଗ୍ରିଗେଟ୍ ହେଇଗଲା, ସିମେଣ୍ଟ ହେଇଗଲା, ୱାଟର ହେଇଗଲା, ସେ ସବୁ ଯାକ ସେ ଅଟୋମେଟିକଲି ନିଜେ ଲୋଡ୍ କରେ, ନିଜେ ମିକ୍ସ କରେ। ଆଉ ଯେଉଁଠି ଆପଣଙ୍କର ଲୋକେସନର ରିକ୍ୱାୟାର୍ଡ ଅଛି କଂକ୍ରିଟ୍, ସେ ସେଠିକି ନେଇକି ଡେଲିଭରି
ଆଜ୍ଞା ଆଜ୍ଞା ଯୋଉଠି ଆମ ରାସ୍ତା ଢଳେଇ ପଡ଼ୁଛି କିମ୍ବା ଛାତ ଆଜ୍ଞା ଆଜ୍ଞା ଅଟୋମେଟିକ୍ ସବୁ ରହୁଛି ନାଇଁ?
ସେଇଠି ନେଇକି ସେ ଡେଲିଭର କରିଦେବ। ତ ଇଏ ଅଟୋମେଟିକ୍। ସେଥିପାଇଁ ଆ ନାଁ ହେଉଛି ସେଲ୍ଫ ଲୋଡ଼ିଂ କଂକ୍ରିଟ୍ ମିକ୍ସର।
ଏଥିରେ ସାର୍ କେତେ ଜଣ ଅପରେଟର ଦରକାର?
ଗୋଟେ ଅପରେଟର।
ଗୋଟିଏ ଅପରେଟର ହେଲେ ମେସିନ୍କୁ ଅପରେଟ୍ କରିପାରିବେ, ନାଇଁ କି? ଆଉ ଇଏ ସାର୍ ଆମର କେତେ ଏଚପିର ରହୁଛି?
ଇଏ ଆକ୍ଚୁଆଲି ମଡେଲ ୱାଇଜ୍ରେ ଗୁଡ଼ାଏ ମଡେଲ୍ସ ଅଛି। ତ different different model, different different କାପାସିଟିରେ, different different କାପାସିଟିର ଇଞ୍ଜିନ୍ ଲାଗିଛି।
ଆଜ୍ଞା, ଆଉ ଇଏ ଆମର ଯଦି କହିବା ଗୋଟେ ଘଣ୍ଟା ଯଦି କଣ୍ଟିନ୍ୟୁ ମିକ୍ସ କରୁଛି ମେସିନ୍, କେତେ ଫ୍ୟୁଲ୍ କନଜମ୍ପସନ୍ କରିବ ଇଏ?
ପର୍ଟିକୁଲାରଲି ଏଇଟା ଯେଉଁ ମଡେଲଟା ଆମେ ଡିସପ୍ଲେ କରିଛୁ, ଏଇ ମଡେଲର ନାଁ ହେଉଛି ଆର୍ଗୋ 4300। ଆଉ ଏଥିରେ ଆମର 110 ଏଚପିର ଇଞ୍ଜିନ୍ ଲାଗିଛି, ଯିଏକି tentatively, depending upon the operation, 6 litre to 7 litre per hour fuel consumption କରିବ।
ଆଜ୍ଞା, ମାର୍କେଟରେ ସାର୍ ଯେତେ ବି କମ୍ପାନୀ ଅଛି, ଯଦି ଏଇ ମଡ଼େଲଟା ଆମେ ନେବା, ଲାଭବାନ ହେଇପାରିବା?
ନାଇଁ, ଲାଭବାନ ସାଙ୍ଗରେ ଆକ୍ଚୁଆଲି ଏଥିରେ ଡିସ୍କସନ୍ ହୁଏନି। ଏଥିରେ କ'ଣ, ଯିଏ ମେସିନ୍ ନେଉଛନ୍ତି ତାଙ୍କର ଏକ୍ଜାକ୍ଟ ଆପ୍ଲିକେସନ୍ ଆଉ ତାଙ୍କର ୟୁଜ୍ ଉପରେ, ତାଙ୍କର ରିକ୍ୱାରମେଣ୍ଟ ଉପରେ, ସେଇ ଅନୁସାରେ ହିଁ ଡିପେଣ୍ଡ କରେ ଯେ ସେ କେଉଁ ମଡେଲଟା ଚୁଜ୍ କରିବେ।
use କରିବେ। Depend ଆଜ୍ଞା ଆଜ୍ଞା କେତେ ମଡ଼େଲ ନେଇ କେତେ ପର୍ଯ୍ୟନ୍ତ ରହୁଛି?
ଆମର ଆମର ସାତଟା କାପାସିଟିର ମଡେଲ ଅଛି: Argo 1000, Argo 2000, Argo 2300, Argo 2800, Argo 3500, Argo 4300 and Argo 4800।
ଆଉ ଦେଖନ୍ତୁ, ସାର୍ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଯେଉଁଟା ଆପଣଙ୍କର ଯେତିକି କାପାସିଟିର ଦରକାର, ଆପଣ ସେଇ ଅନୁସାରେ ଡିସ୍କସ୍ କରିକି ନେଇକି ଯାଇପାରିବେ। ଆଉ ସାର୍, ଆମର ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହିବ?
ଆଫ୍ଟର ସେଲ୍ସ ଯେମିତି ଆମେ ଏବେ ପୂର୍ବରୁ ଡିସ୍କସନ୍ କଲୁ, ଆମର ଯେଉଁ ଅଥରାଇଜ୍ ଡିଲର ଅଛନ୍ତି କୋଣାର୍କ ଆର୍ଥମୁଭର୍ସ ପ୍ରାଇଭେଟ୍ ଲିମିଟେଡ୍, ଆମର ଅଲ୍ ଓଡ଼ିଶାରେ 12 ଟୁ 13 ଲୋକେସନ୍ସରେ ସର୍ଭିସ୍ ପଏଣ୍ଟସ୍ ଅଛି। ଆଉ ପର୍ଟିକୁଲାରଲି ଆମ ପ୍ରଡ଼କ୍ଟରେ କ'ଣ ହୁଏ, ମସିନ୍ ଯେଉଁଠି ୱାର୍କ କରୁଥାଏ, ସେଇଠି ଯଦି କୌଣସି ରିକ୍ୱାରମେଣ୍ଟ ଆସେ ସର୍ଭିସିଂର କି କୌଣସି ମେସିନାରୀ ଫଲ୍ଟ ଆସେ, ତ ଆମ ସର୍ଭିସ୍ ଇଞ୍ଜିନିୟର ସାଇଟ୍ ଉପରକୁ ଯାଇକି ସେଇଠି ସିଏ ସର୍ଭିସ୍ କରନ୍ତି, ଯାହା ବି ରିକ୍ୱାରମେଣ୍ଟ ହୁଏ ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ତ ସେଇଟା ସାଇଟ୍ ଉପରେ ଆକ୍ଚୁଆଲି।
ଆଜ୍ଞା, ଆଉ ସାର୍, ଯେଉଁ ଆମର ଯାହା ବି ପାର୍ଟସ୍ ଆଭେଲେବୁଲ୍ ଥାଏ, ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଇଯାଏ?
ହଁ।
ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଇଯାଏ। ୱାରେଣ୍ଟି ସାର୍ କେତେ ରହୁଛି ଆର?
Warranty again depending on the machinery, ଠିକ୍ ଅଛି। ଆମେ ବେସିକାଲି ୱାନ୍ ଇୟର୍ କିମ୍ବା 2000 ଆୱାର, ଯେଉଁଟା ବି ଆପଣ ଆର୍ଲିୟର କମ୍ପ୍ଲିଟ୍ ହୁଏ, ସେଇ
ସେମିତି ୱାରେଣ୍ଟି ରହୁଛି, ନାଇଁ?
ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଉପରେ।
ଆଉ ଦେଖନ୍ତୁ, ସାର୍ ଆପଣ ଡିଟେଲ୍ସ କହିଲେ। ଯଦି ପ୍ରାଇସ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଚେଷ୍ଟା କରୁ ନମ୍ବର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ, ଆପଣ କଣ୍ଟାକ୍ଟ ବି କରିପାରିବେ।
ଏଜାକ୍ସ ହେଉଛି ଗୋଟେ କମ୍ପାନୀ ଆଜିକା ଡେଟ୍ରେ ପିଓରଲି ଇଣ୍ଡିଆନ୍ କମ୍ପାନୀ, ଯାହା ପାଖରେ 360 degree concrete solution Indian multinational company, right.
It's a Indian multinational
ଆଉ ସାର୍, କ'ଣ ମେସିନ୍ ଉପରେ ଡିଲ୍ କରେ ଆମର ଏଜାକ୍ସ?
ଆମର ବ୍ୟାଚିଂ ପ୍ଲାଣ୍ଟ ଅଛି। ଇନଫ୍ୟାକ୍ଟ ଡ୍ୟୁ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ ଆମେ ଏଠି ପ୍ଲାଣ୍ଟ ବସେଇ ନାହୁଁ। ଆମର 20 କ୍ୟୁବିକ୍ରୁ ଷ୍ଟାର୍ଟ କରିକି 120 କ୍ୟୁବିକ୍ ବ୍ୟାଚିଂ ପ୍ଲାଣ୍ଟ ଅଛି। ବୁମ୍ ପ୍ରେସର ତ ଆପଣ ଦେଖିଲେ, ଇଏ ତାକୁ ଆମର କଂକ୍ରିଟ୍ Transit mixture ଅଛି, କଂକ୍ରିଟ୍ ପେଭର ଅଛି, ପ୍ରିଣ୍ଟିଂ ମେସିନ୍ ଆମେ ଇନୋଭେଟ୍ କରିଛୁ ଏବେ।
Transit mixer। Building printing machine.
Show range of product ଯଦି ଆପଣ ପାଇବେ କଂକ୍ରିଟ୍ ସଲ୍ୟୁସନ୍।
ବିଲ୍ଡିଂ ପ୍ରିଣ୍ଟିଂ ମେସିନ୍ ବି?
ହଁ, ଆଭେଲେବୁଲ୍ ଅଛି ଆମ ପାଖରେ।
ଆଜ୍ଞା ଆଜ୍ଞା
ତ ଆପଣ ଯଦି ଆଜିକା ଡେଟ୍ରେ ଆଜ୍ ଏ ଇଣ୍ଡିଆନ୍ କମ୍ପାନୀ ଆପଣ ଆଜାକ୍ସକୁ ପଚାରିବେ, we are not only manufacturing concrete. ଆମେ କଂକ୍ରିଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ପ୍ଲେସମେଣ୍ଟ କରୁଛୁ, କଂକ୍ରିଟ୍କୁ ସପ୍ଲାଇ କରୁଛୁ। କଂକ୍ରିଟ୍ ମତଲବ one single window solution ଆପଣ ପାଇବେ ଗୋଟେ ଜାଗାରୁ।
ଆଉ ଦେଖନ୍ତୁ, ସାର୍ ଆପଣଙ୍କୁ ଡିଟେଲ୍ସ କହିଲେ। ପାଖାପାଖି ଯଦି କହିବେ, ଓଡ଼ିଶାରେ ସାର୍ 12ଟା ଡିଲରସିପ୍ ରହୁଛି?
12ଟା ଅଫିସ୍।
ସର୍ଭିସ୍ ସେଣ୍ଟର ରହୁଛି, ଆଜ୍ଞା।
ଡିଲର ଓଡ଼ିଶାରେ ଗୋଟାଏ।
ଆଜ୍ଞା, ଆଉ ମାନେ ଆପଣ ଯେଉଁ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଆପଣ ସର୍ଭିସ୍ ପାଇପାରିବେ। ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଉ ରେଟ୍ ଯଦି ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ଅଛନ୍ତି, ଗୋଟେ ଥର ଡିଲରସିପ୍ ଭିଜିଟ୍ କରିପାରିବେ। ଆଉ ଆମେ ବି ନମ୍ବର ଯଦି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଖାଲି ଗୋଟେ ଲାଇନ୍।
ଆଜ୍ଞା, କୁହନ୍ତୁ।
ଯଦି କଂକ୍ରିଟ୍କୁ ଜାଣିବାକୁ ଚାହୁଁଛନ୍ତି, Ajax is the right kind of solution.
Concrete କହିବା ମାନେ
Ajax. If it is concrete, it's Ajax only. It's not about we are only self-loading concrete mixture. We are in batching plant, concrete pump, transit mixer, boom pump, paver, printing machine. ସେଥିପାଇଁ ଆମକୁ 360 degree solution. This is what Ajax stands for. Thank you.
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।